ନାଗରିକତା ସଂଶୋଧନ ଆଇନ ସିଏଏ ସପକ୍ଷରେ ପୁଣି ଥରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଐତିହାସିକ ଅନ୍ୟାୟ ସୁଧାରିବା ହେଉଛି ଏହି ଆଇନର ଉଦ୍ଦେଶ୍ୟ। ଏହି ଆଇନ ଦ୍ୱାରା ବିଜେପି ନିଜର ଏକ ବହୁ ପୁରୁଣା ପ୍ରତିଶ୍ରୁତିକୁ ପୂରଣ କରିପାରିଛି ବୋଲି ଏନସିସି ରାଲି 2020ରେ ଯୋଗଦେଇ କଥା କହିଛନ୍ତି ପ୍ରଧାନମନ୍ତ୍ରୀ।
ଏକ ଐତିହାସିକ ଭୁଲ ସୁଧାରିବା ପାଇଁ ନାଗରିକତା ସଂଶୋଧନ ଆଇନ ସିଏଏକୁ ଅଣାଯାଇଛି। ଏହି ଆଇନ ଦ୍ୱାରା ପଡ଼ୋଶୀ ଦେଶଗୁଡ଼ିକରେ ଧାର୍ମିକ ନିର୍ଯାତନାର ଶିକାର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଦିଆଯାଇଥିବା ପୁରୁଣା ପ୍ରତିଶ୍ରୁତିକୁ ବିଜେପି ପୂରଣ କରିପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସିଏଏକୁ ବିଭିନ୍ନ ରାଜ୍ୟ ବିରୋଧ କରି ବିଧାନସଭାରେ ପ୍ରସ୍ତାବ ଗୃହୀତ କରିଥିଲା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ଆସିଛି।
बहुत बहुत बधाई देता हूं।
ଦିଲ୍ଲୀରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ରାଲି 2020ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସିଏଏ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି।
भारत के पुराने वायदे को पूरा करने के लिए आज जब हमारी सरकार सिटीजनशिप अमेंडमेंट एक्ट लेकर के आई है, ऐसे लोगों को भारत की नागरिकता दे रही है, तो कुछ राजनीतिक दल अपने वोट बैंक पर कब्जा करने की स्पर्धा में लगे हैं। आखिर किसके हितों के लिए काम कर रहे हैं ये लोग? क्यों इन लोगों को पाकिस्तान में अल्पसंख्यकों पर हो रहे अत्याचार दिखाई नहीं देते? सिर्फ आस्था की वजह से पाकिस्तान में इन बेटियों पर जो जुल्म होते हैं, उनके साथ बलात्कार होते हैं, उनका अपहरण होता है, इन सबको क्यों झुठलाने पर तुले हुए हैं?
ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସ୍ୱାଧୀନତା ପରଠାରୁ କିଛି ପରିବାର ଓ ରାଜନୈତିକ ଦଳ କାଶ୍ମୀର ପ୍ରସଙ୍ଗକୁ ବିବାଦୀୟ କରି ରଖିଥିଲେ। ଏହାଫଳରେ ସେଠାରେ ଆତଙ୍କବାଦ ବହୁ ବର୍ଷ ଧରି ତିଷ୍ଠି ରହିଥିଲା। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦଶକ ଦଶକ ଧରି ଦେଶ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ତାଙ୍କ ସରକାର ଉଦ୍ୟମ କରୁଛନ୍ତି।
लेकिन दशकों बीत गए, संविधान में जो अस्थायी था उसे हटाने की हिम्मत किसी ने नहीं दिखाई। वजह वही थी, सोच वही थी, अपना हित, अपने राजनीतिक दल का हित, अपना वोट बैंक। क्या हम अपने देश के नौजवानों को ऐसा भारत देते जिसमें कश्मीर में आतंकवाद पनपता रहता, जिसमें निर्दोष लोग मारे जाते रहते, जिसमें तिरंगा का अपमान होता रहता और सरकार तमाशा देखती रहती?
ପାକିସ୍ତାନକୁ ଭର୍ତ୍ସନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପଡ଼ୋଶୀ ଦେଶ ତିନି ତିନିଟି ଯୁଦ୍ଧରେ ପରାସ୍ତ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଛାୟାଯୁଦ୍ଧ ଚଳାଇଛି।
इसे विकास की नई
ପାକିସ୍ତାନ ଓ ଜାମ୍ମୁ କାଶ୍ମୀରର ବିବାଦରେ ପୂର୍ବରୁ ଅଣବିଜେପି ସରକାରଙ୍କ ନିଷ୍କ୍ରିୟତାକୁ ସମାଲୋଚନା କରିଛନ୍ତି ମୋଦି।
हमारा पड़ोसी देश हमसे तीन तीन युद्ध हार चुका है। हमारी सेनाओं को उसे धूल चटाने में हफ्ते 10 दिन से ज्यादा का समय नहीं लगता। ऐसे में वो दशकों से भारत के खिलाफ छद्म युद्ध, प्रॉक्सी वॉर लड़ रहा है। इसी प्रॉक्सी वॉर में भारत के हजारों नागरिक मारे गए, हजारों जवान शहीद हो गए। लेकिन इसके पहले इसे लेकर के क्या सोचते? वो लोग सोचते थे कि आतंकवाद, ये आतंकी हमले, ये बम धमाके, ये तो लॉ एंड ऑर्डर प्रॉब्लम है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ସିସି ପରେଡ ନିରୀକ୍ଷଣ କରିବା ସହ କ୍ୟାଡେଟଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦେଇଥିଲେ। Bureau report, News 18 Odia.